ସରପଞ୍ଚଙ୍କ ଷ୍ଟାମ୍ପ ଓ ଦରଖାସ୍ତକୁ ନେଇ ନକଲ କରି ଆଧାର କାର୍ଡ ସଂଶୋଧନ ହେଉଥିବା ବେଳେ ଯୁବକ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ବଜାର ଗ୍ରାମ୍ୟ ବ୍ୟାଙ୍କ ନିକଟରେ ପଦ୍ମନାଭ ମହାନ୍ତି ଓରଫ ମୁନା ନିଜର ଜନସେବା କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କର ଦରଖାସ୍ତ ଓ ଷ୍ଟାମ୍ପକୁ ନକଲ କରି ଆଧାର କାର୍ଡ ସଂଶୋଧନ କରୁଥିବା କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ ସ୍ଥାନୀୟ ସରପଞ୍ଚ। ଏନେଇ ସରପଞ୍ଚ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜନସେବା କେନ୍ଦ୍ରକୁ ସିଜ୍ କରିବା ସହିତ ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ସବୁଆଡ଼େ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ସଂଶୋଧନ ହେଉଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଯଦି ଦୁଇ ନମ୍ବର କାର୍ଯ୍ୟ କରି ମାଆମାନଙ୍କୁ ଜନସେବା କିମ୍ବା ମୋ ସେବା କେନ୍ଦ୍ର ଅସୁବିଧାରେ ସମ୍ମୁଖୀନ କରାଇବେ, ତେବେ ଅନେକ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଏହି ଘଟଣାର ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ ରହିଛି।